ଝୁଲଣ ଯାତ୍ରା ଏକ ପାରମ୍ପରିକ ଯାତ୍ରା। ଜଗନ୍ନାଥ ସଂସ୍କୃତି ଅନୁସାରେ ପ୍ରଭୁ ମଦନମୋହନ କୁଞ୍ଜ ମନ୍ଦିରକୁ ପ୍ରବେଶ କରିଥାନ୍ତି, ଯାହାକୁ ଅନେକ ଲୋକ ଝୁଲଣ ଯାତ୍ରା କୁହନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ଅନେକ ସ୍ଥାନରେ ଏହି ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସେହିପରି ଘୋରଡ଼ିଆରେ ରାଧାକାନ୍ତ ମଠ, ରାଧାମୋହନ ମଠ ଏବଂ ପ୍ରସିଦ୍ଧ ବେନୁପଡ଼ା ମଠରେ ପ୍ରତିବର୍ଷ ଭଳି ଏବର୍ଷ ଝୁଲଣ ଯାତ୍ରା ଶେଷ ହୋଇଛି।
ଭଗବାନ ଶ୍ରୀ ମଦନମୋହନ ସ୍ୱରୂପରେ ବିରାଜମାନ କରିଛନ୍ତି। ଏହି ଶ୍ରୀକୃଷ୍ଣ ଭଗବାନ ଦ୍ୱାପର ଯୁଗରେ ଅଷ୍ଟଗୋପୀମାନଙ୍କ ସହିତ ଯେଉଁ ରାସକୁଞ୍ଜରେ ବିରାଜମାନ କରିଥିଲେ, ସେଇ ଜିନିଷକୁ ଆଧାର କରି ଆଜି ବର୍ତ୍ତମାନ ଆମର ପାଳନ କରାଯାଉଛି ଶ୍ରାବଣ ମାସର ଶୁକ୍ଳ ଦଶମୀରୁ ଶୁକ୍ଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ରାସ ଝୁଲଣ। ଶ୍ରାବଣ ମାସରେ ମହାପ୍ରଭୁ କୁଞ୍ଜ ମନ୍ଦିରକୁ ବିଜୟ କରନ୍ତି। ଶ୍ରାବଣ ଶୁକ୍ଳ ଦଶମୀ ତିଥିରୁ ଶ୍ରାବଣ ଶୁକ୍ଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁ କୁଞ୍ଜ ମନ୍ଦିରକୁ ଯାତ୍ରା କରନ୍ତି। ଶ୍ରୀଦେବୀ ଭୂଦେବୀ ସହିତ ଶ୍ରୀ ମଦନମୋହନ ଦେବ କୁଞ୍ଜ ସଦନରେ ରାସ ଲୀଳା କରନ୍ତି। ଏହା ହେଉଛି ଆମ ଶ୍ରୀ ଜଗନ୍ନାଥ ସଂସ୍କୃତିର ପରମ୍ପରା। ତଦ୍ ଅନୁଯାୟୀ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଆଧାର କରି ଆମର ଏଇ ଆର୍ତ୍ତତ୍ରାଣ ଗାଦିବ୍ରହ୍ମ ବେନୁପଡ଼ା ମଠର ଶ୍ରୀ ଶ୍ରୀ ମଦନମୋହନ ଏବଂ ଶ୍ରୀଦେବୀ ଭୂଦେବୀ ସମେତ ଠାକୁର ସପ୍ତଦିନ ବ୍ୟାପୀ କୁଞ୍ଜ ମନ୍ଦିରରେ ଝୁଲଣ ଯାତ୍ରାରେ ବସି ରୁହନ୍ତି। ଏହା ହେଉଛି ଆମର ପାରମ୍ପରିକ ରୀତି ଏବଂ ନୀତି।
ପ୍ରତ୍ୟେକ ଦିନ ଠାକୁରଙ୍କୁ ସନ୍ଧ୍ୟା ଆଳତୀ ପରେ ମୃଦଙ୍ଗ, ଶଙ୍ଖଧ୍ୱନି ଏବଂ ଘଣ୍ଟଘଣ୍ଟା ବଜାଇ ବିରାଟ ପଟୁଆର ସହିତ ଝୁଲଣ ମଣ୍ଡପକୁ ପ୍ରଭୁ ମଦନମୋହନଙ୍କୁ ବିଜେ କରାଯାଏ। ଝୁଲଣ ମଣ୍ଡପକୁ ପ୍ରଭୁଙ୍କୁ ବିଜେ କରାଯାଇ ଏକ ଡୋର ମାଧ୍ୟମରେ ପ୍ରଭୁଙ୍କୁ ଝୁଲାଯାଏ। ପ୍ରତ୍ୟେକ ଦିନ ମଠ ପକ୍ଷରୁ ଭୋଜନ ଜଣାଣ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ। ଝୁଲଣ ଯାତ୍ରା ଦେଖିବା ପାଇଁ ପ୍ରତ୍ୟେକ ଦିନ ଶହ ଶହ ଭକ୍ତ ସମାଗମ ହୋଇଥାନ୍ତି।
ଆମର ଘୋରଡ଼ିଆରେ ଦୁଇଟି ମଠ ଅଛି। ଦୁଇଟି ବୈଷ୍ଣବୀୟ ପରମ୍ପରାର, ଗୋଟେ ବୈଷ୍ଣବ, ଗୋଟେ ସ୍ମାର୍ତ ମଠ ଅଛି। ଇଏ ହେଉଛି ବୈଷ୍ଣବ ମଠ। ପ୍ରଭୁ ଜଗନ୍ନାଥଙ୍କର ରୀତି ନୀତିକାନ୍ତିକି ଅନୁକରଣ କରିକି ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଠାରେ 5 ଦିନାତ୍ମକ ରାଧାକୃଷ୍ଣଙ୍କର ମିଳନ ରାସ କାର୍ଯ୍ୟକ୍ରମ କରାଯାଏ। ଏହି ରାସ ପୂର୍ଣ୍ଣିମାରେ ପ୍ରଭୁ କୁଞ୍ଜରେ ଝୁଲି ଝୁଲିକିରି ରାସ କରନ୍ତି 5 ଦିନ ପର୍ଯ୍ୟନ୍ତ, ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ। ପୂର୍ଣ୍ଣିମାରେ ଏ ରାସ ସମ୍ପନ୍ନ କରାଯାଏ।
ଛଅ ଋତୁରେ ଛଅ ପ୍ରକାର ରାସ ଏଠି ସୃଷ୍ଟି ଠାକୁରଙ୍କର ଅଛି। ଠାକୁର ସେଇ ରାସରେ ବାହାରକୁ ଆସିକି ମିଳନ ହୁଅନ୍ତି। ସେଗୁଡ଼ାକୁ ଝୁଲନ ଯାତ୍ରା କୁହାଯାଉଛି। ଆଉ ଏଠି ନାଚ, ଦାସକାଠିଆ, ପାଲା ଏସବୁ ଜିନିଷ ସବୁ ହୁଅନ୍ତି। ବହୁ ଲୋକ ଦର୍ଶନ କରନ୍ତି, ଠାକୁରଙ୍କୁ ଦେଖନ୍ତି, ନୃତ୍ୟ ସବୁ। ଆଉ
ଡେଲାଙ୍ଗରୁ ନିରଞ୍ଜନ ନାୟକଙ୍କ ରିପୋର୍ଟ, ଓଡ଼ିଶା ଏକ୍ସପ୍ରେସ୍ ଲାଇଭ୍।